ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଦୀପାବଳି। ତ କାଲି ଆକ୍ଚୁଆଲି ଦୀପାବଳି, ଆଜି ପାଳନ ହେଉଛି ଦୀପାବଳି। ତ ଆଜି ଆମେ ଯାଉଛୁ ଗାଁକୁ। ଦଶହରାଟା ଆମ ଭୁବନେଶ୍ୱରରେ ଗଲା। ଭାବିଲି ଦୀପାବଳି ଗାଁକୁ ଯିବି ବୋଲି। ମାନେ ହାଏ କରିସାରିଲେଣି, ମୁଁ କହିବା ନ କହିବା ପୂର୍ବରୁ। ମାନେ ଆଜି କେଉଁଠି ଯାଉଛୁ ଆମେ? ଦିଦି ଆମ ଯାଉଛୁ, ମାନେ ଗାଁକୁ ଯାଉଛୁ ତ। ହଁ, ଆଉ ଆରତି ଆଜି କିଛି ଖାଇବେନି, ପିଣ୍ଡ ଦେବେ ତାଙ୍କର। ସେ ପଇଡ଼ ପାଣି ପିଉଛନ୍ତି। ଲାଷ୍ଟକୁ ପଇଡ଼ ପାଣି ତ ପିଇ ସାରିଲେଣି, ତା ନାଳି ବି ଖାଇବେ, ଛଡ଼େଇକିରି ନାଳି ଖାଇବେ। ସେ ଆଜି ଉପାସ ରହିବେ ସେଥିପାଇଁ। ତ ମାନେ ତୁମେ ଆଜି କ'ଣ ଖାଇଛ? କ'ଣ ଖାଇଛ ଆଜି? ମାମା କ'ଣ କହିବ? ତମେ କ'ଣ ଖାଇଛ ଆଜି? କ'ଣ ଖାଇଛ ଆଜି? ଛୋଡ଼ା ଛୋଡ଼ା, କ'ଣ ଖାଇଛ ଆଜି? ଚୁନା ଖାଇଛ। ଆକ୍ଚୁଆଲି ଯିବାର ଥିଲା ରବିବାର ରାତିରେ, କାଲି ରାତିରେ। ତ କାଲି ରାତିରେ ଟିକେ ଟାଇମ୍ ଲେଟ୍ ହେଇଗଲା, କାଲି ଆମେ ଯାଇପାରିଲିନି। ତ ସକାଳ ସକାଳୁ ବାହାରିଲେ। ତ ରଘୁନାଥପୁରରେ ମୋ ସାଙ୍ଗ ଭାଇ ଆସିଥିଲା, ସେ ବାଣ ନେବ। ମୁଁ ବାଣ ନେଇଯାଇଛି, ଜଟଣୀ ଯାଇଥିଲି। ତାର ବ୍ଲଗ୍ଟା ଭିଡ଼ିଓଟା ଛାଡ଼ିଛି, ଛାଡ଼ିନି, ଦେଖିଦେବି ବ୍ଲଗ୍ରେ। ତ ଏବେ ଯାଉଛି, ସେ ପିଲାଟା ବାଣ ଆଣିବ। ତ ମୁଁ ଯାଉଛି, ଦେଖୁଛି କେଉଁ କେଉଁ ବାଣ ଅଛି ଆଉ କ'ଣ ରେଟ୍ ଅଛି, ସବୁ ବୁଝିଦେଇ ଆସିବା। ଚାଲୁନି ଯିବା ନା ଯିବୁ? ସେପଟେ ଯିବୁ, ସେପଟେ ଚାଲ। ଏବେ ଦେଖନ୍ତୁ, ଏଇଟା ହେଉଛି ରଘୁନାଥପୁର, ସରି କନ୍ଦରପୁର, ସରି ଏଇଟା ଭୁଲ କଲି, ଏଇଟା କନ୍ଦରପୁର ଲେଖା ହେଇଛି, ଦେଖନ୍ତୁ କନ୍ଦରପୁର। ଚାଲନ୍ତୁ ଯିବା, ଦେଖିବା ବାଣ କେତେ କଣ ମିଳୁଛି। ଦେଖ, ମୁଁ ଆଡ଼େ ପଳେଇଲି ବାଣ ପାଇଁ, ଇଏ ତାର ପାଣି ପଡ଼ିଗଲି, ପଥର ଛିଡ଼ା ହେଇଛି। ଏତେ ବଦମାସ, ପଡ଼ିଯିବୁ ପାଇଁ ତୁ ସେ ପଡ଼ିଯିବୁ ଯେ। ଫୋଡ଼ିକିଆ ଫୋଡ଼ିକିଆ ଧର, ଫୋଡ଼ିକିଆ ଏଇଠି ଫୋଡ଼ିଦିଅ, ଫୋଡ଼େ ଫୋଡ଼େ। ହଁ ଗଲା, ପଡ଼ିଯିବ ହେଲା। ହଁ ଚାଲ, ହେଇ ତ ପାଇଲାନି, ଚାଲ। ଚାଲ। ବିକ୍ରି ହେଉଛି ବାଣ ବା ନେବୁ କ'ଣ ନେବୁ? କୋଉଟା ନେବୁ କହ, କୋଉଟା ନେବୁ, କୋଉଟା ନେବୁ କହ, କୋଉଟା ନେବୁ? ନେଲୁ ଜଡ଼ିଆ?
ନା।
ହଉନୁ।
ନଉଛୁ।
ଭାଇ, ଲଙ୍କା ବାଣ ଅଛି, ସେଇଟା କେତେ ପଡ଼ୁଛି ପ୍ୟାକେଟ୍? ନାଇଁ, ସେଇଟା କେତେ ପଡ଼ୁଛି ସେଇଟା?
ଏଇଟା 40 ଟଙ୍କା।
ପ୍ୟାକେଟ୍ ନା ବେଶୀ ବାଲି 30 ଟଙ୍କା। ଭାଇଙ୍କର କ'ଣ କେତେ ରେଟ୍ ଅଛି?
ହଁ, ଭେରାଇଟି ଅଛି। କ'ଣ ନେବେ କ'ଣ?
ଲଙ୍କା କେତେ ରହୁଛି?
ଲଙ୍କା କ'ଣ ପ୍ୟାକେଟ୍ ବାଲା?
ପ୍ୟାକେଟ୍ ବାଲା।
120।
କେତେ ଟଙ୍କା ପ୍ୟାକେଟ୍ ଥିବ?
100ଟା ଥିବ।
ନା, ସେଇଟା ନୁହଁ।
ଆଉ ଯୋଉ ଚାଇନା ବାଲା କହୁଛ? ହଁ, 100 ଟିକେ ଚାଇନା ତ, 100 ଟିକେ ଚାଇନା ଦେଲୁ ଫୋନ୍।
ହାତ ମାରନ୍ତୁନି, ଦେଖି ଦେଖି।
ମୁଁ ଭାଇ, ମୁଁ ଦାନ୍ତ ଘଷିନି। ଆପଣ ଏବେ ରେକର୍ଡ଼ିଂ କରୁଛନ୍ତି, ଦେଖିବେ?
ହଁ।
ୟୁଟ୍ୟୁବ?
ୟୁଟ୍ୟୁବ।
ଆଚ୍ଛା, ଧନ୍ୟବାଦ।
ଆଜ୍ଞା, ହଁ। ଏଇଟା କ'ଣ? ଏଇଟା ଝରି, ତାର ରେଟ୍ କ'ଣ ରହୁଛି? ରେଟ୍ 20 ଟଙ୍କା ପର୍ ପିସ୍। 30 ଟଙ୍କା, ଭଲ ଅଛି। ମୁଁ ଜଟଣୀ ଆକ୍ଚୁଆଲି ନେଇଯାଇଥିଲି ତ, 5 ମାରିନାହାନ୍ତି। ମୁଁ ଦେଖିଥିଲି ରେଟ୍ ତ ଏଇଠି ଯାହାହେଲେ ବିକିବା, ଆଉ ଏତେ ବାଟ ଯିବା ଆସିବା କଲା ହେଇଯାଉଛି ଆଉ। ହଁ, ଦେଖ, ଦେଖାଯାଉନି। ଆଚ୍ଛା, ମୁଁ ଟେକି ଦେଉଛି, ଚାଲ କାଖ ଯାଅ, ଦେଖେ, ଦେଖିଲୁ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିଲେ ଯେଉଁ ବାଣ ଆମେ ରେଟ୍ ବୁଝୁଥିଲେ, ସେ ବାଣ ରେଟ୍ ଯେଉଁ ମୁଁ ଜଟଣୀରୁ ଆଣିଛି, ଗୋଟେ କିଟକାଟ୍ 25 ଟଙ୍କା ଦାମ ଅଛି, 25 ଟଙ୍କା କିଣା 30 ଟଙ୍କା ଭିତରେ ପଡ଼ିବ। ସେ କହିଲେ କି ଏଠି ପଡ଼ୁଛି 100 ଟଙ୍କା, ମାନେ ସେ କିଟକାଟ୍ ଦାମ। ମାନେ ଦେଖନ୍ତୁ, 3 ଗୁଣା ଅଧିକା ନେଉଛନ୍ତି, ହେଲା, 3 ଗୁଣା ଅଧିକା। ମାନେ ଏଇ ଏତେ ବର୍ଷ ଏ ବର୍ଷ ଏତେ ବି ଆକ୍ଚୁଆଲି ଲାଭ ରଖିବା, ଏତେ ବି ଲାଭ ରଖିବା ଯେଉଁଟାକି ମାନେ ବେଶୀ ଓଭର ପଇସା ହେଇଯାଉ। ସବୁ ରେଟ୍ ଅଛି। ଯେଉଁଟାକ ଝୁରଝୁରି ଯେଉଁଟାକୁ ମୁଁ ଆଣିଛି, ଯେଉଁଟାକୁ 50 ଟଙ୍କା, 40 ଟଙ୍କା, ସେଇଠି ବିକ୍ରି ହେଉଛି। ଏଠି କହୁଛନ୍ତି ସେଇଟା ମାନେ 100, 110 ଟଙ୍କା, 120 ଟଙ୍କା। 40 ଟଙ୍କାରୁ 110 ଟଙ୍କା, ଭାବନ୍ତୁ 3 ଗୁଣା ଅଧିକା। ଏଇଟା ବାଣ, ଏଇଟା ଏତିକି ବାଣ ତ
200 ଟଙ୍କା।
ଏତିକି ବାଣକୁ 200 ଟଙ୍କା, ମାନେ ତିନିଟା ପ୍ୟାକେଟ୍, ଚାରିଟା ପ୍ୟାକେଟ୍ ଅଛି ଛୋଟ ଛୋଟ। ଏ ବାଣ ଟୋଟାଲ୍ ଯଦି ପଡ଼ିବ, ମାନେ ବାହାରୁ ଭୁବନେଶ୍ୱର କି ଜଟଣୀ ମୁଁ ଆଣିଥିଲି, ଓନ୍ଲି 50ରୁ 40ରୁ ମାନେ 70-80 ଟଙ୍କା ଭିତରେ ପଡ଼ିବ ଏଇଟା।
200 ଟଙ୍କାଟା ଜାଳିଆ
ଖାଲି ଜାଳିବା କଥା। ମୁଁ ବି ବାଣ ଆଣିଛି, ଏଇଟା ଖୁସିର ବାଣ ତ, ମାନେ ଏଇଟା ଫୁଟେଇବା କଥା ଖାଲି। ଫାଇନାଲି ପଳେଇଲା। ଆଉ ଗାଁରେ ଦେଖିବା, ତାଳ ଫଟୋ ନେବା। ଆଉ କୋଉ ନ ପଡ଼ିବ ସାନ୍ତା ପଡ଼ିବ। ତାହେଲେ ଯିବା ଏବେ।
ସବୁ ରେଡି। ଲିଚୁ
ତାକୁ ମାରିଦେଇଛି।
ଏ କାଇଁ ବାଣ କାଇଁ?
ବାଣ ଏଇଠି ଦରକାର ନାହିଁ।
ନା, ଦେଖିବା।
ବାଣ ମୁଁ ସେ ଭିତରେ ଅଛି।
ଚାଲ ଯା।
କଣ ଭିତରେ ଆଣ ପୋଛା ହେଇଛି ଗାଧେଇନ।
କିଏ ଗଲା? ମୁଁ ତ ଯାଉନି, ମୁଁ ଏଇଠୁ ରେକର୍ଡିଂ କରୁଛି।
ଏଇଠି ଦିଅ ବା।
ଏଇଠି ବାଣ। ଚାଲ ଯିବା।
ଇଏ ତାର କୋଉ ଗଣେଶ?
ହଁ, ଲଗେଇ ତାର।
କୋଉଠି ଦବା?
କୋଉ ବାଣ ଏଇଟା? ହଁ, ଗଲା ବର୍ଷର ବଢ଼ିଆ ହେଇଛି। ଏ ଜଣା ପଡ଼େନି, ସଜା ହେଲେ ଜଣା ପଡ଼େ ସବୁ। କିଏ ଘରକୁ ଯିବ? ଦେଖିଛ ରେ ବେ, ତୁ ଯୋଉ ମାନେ କଙ୍କି ଭଳିଆ ଝଡ଼ି ଯାଉଛି ଗଳି ପଡ଼ି ଦେଖିକି। କଖାରୁ ଆଳୁ। ଏଇଟା ହେଉଛି ଡାଲମା, ପୁରା ଦେଶୀ ଡାଲମା। ତାପରେ ଏଇଟା ହେଉଛି ବୁଟ ତରକାରୀ। ଆଉ ବହୁତ ଦିନ ପରେ ସାନର ଖାଇଲି, ଯୋଉ ରୋଷେଇ କରିଥିଲା ଆମର ପିଣ୍ଡଟା ଆମର ଖାଇବା। ଦାଦା ଆମର ଖାଉଛନ୍ତି। ଦାଦା ବସ, ଦାଦା ଭୋକ ହେଲାଣି ଜୋରେ, ଖାଇଦିଅ ଆଗେ। ମୁଁ ତ ଖାଇଥିଲି, ସକାଳେ ଖାଇଥିଲି। କ୍ଷୀରି ହେଇଛି ଦି, କ୍ଷୀରି ହେଇଛି, କ୍ଷୀରି ହେଇଛି। ଏହା ଖାଇବା, ଏହା ଖାଇବା। ଆରେ, ଭୁବନେଶ୍ୱର ଏଇ ସବୁ ରହୁଛି। ଭୁବନେଶ୍ୱର କୋଉ ରହୁଥିଲା? ଆଚ୍ଛା, ଏଥର ଫୋନ୍ କରିଥିଲା, ମୁଁ କହିଲି ଆସ କହିଲି, ବୁଝିଲେ ନା? ତାପରେ ଆଉ ଫୋନ୍ କଣ କଲାନି।
ଲଙ୍କା ଗୁଣ୍ଡ ଟିକେ ଦେ ଦେଖା। ଡାଲି ତରକାରୀ ଦେୟା ତାକୁ ଟିକେ।
ଏ ପିଲାମାନେ, ବାଣ ସବୁ କେତେ ଟଙ୍କା ଅଛି? ଇଏ କ'ଣ?
ଭିଡ଼ିଓ କରୁଛ ଭାଇ?
ଇଏ କ'ଣ?
I phone ଦେଖି ଭିଡ଼ିଓ କଲେ ମତେ ଖରାପ ଲାଗୁଛି।
ଆଚ୍ଛା, ନାଇଁ, ଭିଡ଼ିଓ ଭଲ ନା। ଏ କେତେ ଟଙ୍କା ଭାଇ ଏଇଟା? କ'ଣ?
ଭାଇ, ଲିଚୁ।
40 ଟଙ୍କା, 40 ଟଙ୍କା ନା କେତେ ଟଙ୍କା?
ଭାଇ, 60 ଏଇଟା ଅଛି।
60 ଟଙ୍କା ଏଇଟା। ଆଚ୍ଛା, ଇଏ ଲାଇଟ୍?
ଭାଇ, କଲରିଂ ଲାଇଟ୍ ବାଲା।
କଲରିଂ ବାଲା।
ରିମୋଟ ଅଛି ଆର, ରିମୋଟ ଭାଇ, 20 ଟଙ୍କା।
ଆଚ୍ଛା, ଠିକ୍ ଅଛି। ଇଏ ଫଟକା କେତେ ଟଙ୍କା? ଫଟକା?
ଫଟକା 150।
ଫଟକା ବଢ଼ିଆ ହେଇଛି, ଭଲ ଫୁଟୁଛି ତ? ଫେର ମାନେ ଗ୍ୟାରେଣ୍ଟି ବାଲା ନା କ'ଣ?
ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ପୁରା।
ମାନେ 100 150 ଟଙ୍କା। ଆଉ କୁମ୍ପି?
କୁମ୍ପି ଏ ଭାଇ 30।
ଆଚ୍ଛା।
ଏ ଭାଇ 20।
ମାନେ ସାଇଜ୍ ନେଇକି ସବୁ।
ହଁ ଭାଇ।
ଆଚ୍ଛା, ଇଏ କେତେ ବାଟ ଯିବ? 10 ଟଙ୍କା ବାଲା?
ହଁ।
କେତେ ବାଟ ଯିବ?
ଜଳିବ ଭଲ ସବୁ।
ଭଲ ଜଳିବ। ଆଜି କାଲିଠୁ ନା ଆଜି ବେପାର ନା କାଲିଠୁ ହେଲାଣି ବେପାର?
ଭାଇ, କାଲିଠାରୁ ହେଲା।
କାଲିଠୁ ହେଲାଣି। କଣ ଲାଭ କେତେ ହେଲାଣି?
ଭାଇ, ଲାଭ ସେଇ
ହଉଛି ତ ବେପାର ହଉଛି ତ? 1500 ହେଲାଣି ତ?
ଟପିଗଲେ।
ଲାଭ ହେଲାଣି ତ ବିନା ବେପାର ଟୋଟାଲ?
ଆଜ୍ଞା।
ବେପାର ନା ଲାଭ କେବଳ? ହଉ, ବେପାର କର, ବେପାର କର, ଆମେ ଭିଡ଼ିଓ କରୁଛୁ। ଚାଲ, ସେପଟେ ଆଉ ଗୋଟେ ଦୋକାନ ହେଇଛି, ଦେଖିବା। ଆମ ଗାଁ ଛକ ଏଇଟା।
ଖଇନ ଛଡ଼େଇ ଜିନିଷ ନେଇଛୁ।
ହଁ, ଆଗକୁ ପଳା।
ଜିନିଷ
ଆର କଣ ଭାଇ, ଗୋଟା ନା ଇଏ ସବୁ ଗୋଟେ 5 ଟଙ୍କା।
ଭଲ ସବୁ।
ହଁ ବା, ଭଲ ଭଲ। ମୁଁ ଆଣି ନେଇଥିଲି। ଆଉ ଏ କୁମ୍ପି କେତେ ନେଖା? 20।
ଖେଳ ଖେଳ ଖେଳ। କେମିତି ଶିଖିବ ଟିକେ ବାଜିଲାନି ଆଉ। ମାନେ କଣ ପେଲିବ? ସେଠି ପେଲିବ। ହଁ, ଏଇଟା କୋଉ ଖେଳ? କୋଉ ଖେଳ ମାନେ କେମିତି କଣ? କେମିତି? ହଁ, ଶୁଣ, ଦେଖା। ହଁ।
ତୁମ ନିଆଁ ମଜା ଲାଗୁଥିଲା ନା କଣ? ଠୁଁ ଠୁଁ ମାରୁଥିବା।
ଆରେ, ତୁ ଫୁଟଉନୁ, ଫୁଟେଇବନି, ଲେଟ୍ରେ ଫୁଟେଇବ। ଏଇଟା କଣଟା? କଣ ହେଲା?
ହାତ ତାତିଗଲା। ତାକୁ ପକେଇଲେ ଶାଢ଼ୀ, ନହେଲେ ଗୋଡ଼ରେ ଚଢିଯିବେ, ଗୋଡ଼ ଫୁଟୁକା ହେଇଯିବ। ଏଇ ସେପଟେ।
ରୂପାଲି ଶାଢ଼ୀ ପିନ୍ଧିଛନ୍ତି।
ସେଲ୍ଫି ନେଉଛନ୍ତି, ସେଲ୍ଫି। କିଏ ବାଣ ଫୁଟେଇବୁ? ବାବା ରୂପା କିଏ କରୁଛି? କିଏ କରୁଛି? ରୂପା ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଭାବରେ ଗୋଟେ ଦୀପ ସଜେଇଛନ୍ତି। ମତେ ଅନା ଟିକେ।
ହୃଦୟର ଏଇ ଛୋଟିଆ
ଏବେ ବାଣ ଫାଣ ଫୁଟା ହଉଥିଲା, ତ କୁମ୍ପେଇ ଡକା ଯୋଉ ବଡ଼ ବଡ଼ ଡାକନ୍ତି, ସେ ହେଇନି ବୋଲି ଟିକେ କେଟେ କେଟେ ହେଲେ ମୁଁ ପଳେଇ, ଲୋକମାନେ ପାଟି କଲେ, ମୁଁ ପଳେଇ ଆଇଲି। ହେଲା ପରେ ଆମେ ଡାକିବେ, ବାଣ ଫୁଟିବା ଷ୍ଟାର୍ଟ ହବ। ଏବେ ଆମର ଭଉଣୀ ଦେଖନ୍ତୁ, ଏଇଟା ସବୁ କରିଛି। ତାପରେ ଶାଢ଼ୀ ବି କରିଛି, ବଟ୍ ସିଏ ତାର ଶାଢ଼ୀ ଫାଢ଼ୀ ପିନ୍ଧିନି, ସେଥିପାଇଁ ଇଏ ତାର ସାଇଜ୍କୁ ସଜେଇକି ବସିଛି। ଯଦି ଏଇଟା ନା ଆଉ କରିଛୁ, କେମିତି କଲୁ କହିଲା, ସାଙ୍ଗେ କଲୁ ସେ ନର୍ମାଲ ଗୁଡ଼ାକ ଜାଣିଥିବ ସମସ୍ତେ। ଆଉ ଟିକେ ବି ଷ୍ଟାଇଲ୍ ହେଇଥାନ୍ତା, ଯୋଉ ମୁର୍ଜ ପକାନ୍ତି, ମୁର୍ଜ ହେଇନି। ତ ବାଣ ଷ୍ଟାର୍ଟ କରିଦେବା। ଇଏ ତାର ଆରତି ତାଙ୍କର ଦେଖୁନ, ଶୋଇଛନ୍ତି ତାଙ୍କର। ହେଲା। ଏଇଟା ଘର। ଆରେ ଇଏ ଗୋଟେ।